+2 ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲାମାନେ ଦେଖ, ଏଇ ଯେଉଁ ଡାଇଗ୍ରାମ ଆଉ ଚାର୍ଟ ଆସେ, ବାର ଡାଇଗ୍ରାମ ଆସେ। ଦେଖ, ଏଇଟା ବାର ଡାଇଗ୍ରାମ, ଗୋଟେ ଡାଇଗ୍ରାମ ଏଇଟା। ତେଣୁ କମ୍ପେୟାର କରିକି ଲେଖା ହେଇଛି। ବହୁତ ଇଜି, ବହୁତ ଇଜି, ବହୁତ ସହଜ। ଇଂରାଜୀ ବହୁତ ସହଜ। ଏଇ ଇନଫର୍ମେସନଟାକୁ ଯଦି ଶିଖିଯାଅ, ତୁମେ ସାଙ୍ଗେ ସାଙ୍ଗେ ଶିଖିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତୁମକୁ ବହୁତ ସହଜ କରିକି ବୁଝେଇଦେବି। ଓକେ, କେମିତି ଦେଇଛି ଆଉ କ'ଣ ଲେଖିବ ମୁଁ ତୁମକୁ କହିଦେବି। ଓକେ, ତେଣୁ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖ, ଯେଉଁ ଡାଇଗ୍ରାମ ଦେଇଛି, କ'ଣ ପ୍ରଶ୍ନ ଦେଇଛି ଦେଖ। ଆଉ ଏଇ ଡାଇଗ୍ରାମଟା 2020ରେ ଆସିଥିଲା, ସାଇନ୍ସରେ ଆସିଥିଲା, ଆର୍ଟ୍ସରେ ବି ଆସିପାରେ, କମର୍ସରେ ବି ଆସିପାରେ। ଓକେ, କ'ଣ ଲେଖା ହେଇଛି ନା ଗିଭେନ୍ ବିଲୋ, ଏଇଠି ତଳେ, ଗିଭେନ୍ ବିଲୋ ମାନେ ତଳେ ଦିଆଯାଇଛି, is a diagram, ଗୋଟେ ଡାଇଗ୍ରାମ ଦିଆଯାଇଛି, containing information on road accidents. Okay, କ'ଣ ଇନଫର୍ମେସନ୍ ଦେଇଛି ନା ରୋଡ଼ ଆକ୍ସିଡେଣ୍ଟ ଉପରେ, ରାସ୍ତା ଦୁର୍ଘଟଣା ଉପରେ, ଯେଉଁ ଇନସିଡେଣ୍ଟ ଗୁଡ଼ାକ ହୁଏ, ରାସ୍ତା ଦୁର୍ଘଟଣା ଆକ୍ସିଡେଣ୍ଟ ଗୁଡ଼ାକ, ସେଇ ଆକ୍ସିଡେଣ୍ଟ ଗୁଡ଼ାକ ଉପରେ ଦେଇଛି information on the Bhubaneswar Balugaon stretch of NH 16। ଯେଉଁ ନ୍ୟାସନାଲ୍ ହାଇୱେ, NH 16 ମାନେ ନ୍ୟାସନାଲ୍ ହାଇୱେ, ଯେଉଁ ରାସ୍ତା ଯାଇଛି ଭୁବନେଶ୍ୱର ବାଲୁଗାଁ ରାସ୍ତା, ସେଇଟାରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ହେଉଛି ତା ଉପରେ ଲେଖା ହେଇଛି। ଇଣ୍ଟରପ୍ରିଟିଂ ମାନେ ବୁଝେଇକିରି, ଇଣ୍ଟରପ୍ରିଟିଂ ଦ ଇନଫର୍ମେସନ୍, ଇନଫର୍ମେସନ୍କୁ ବୁଝି, ରାଇଟ୍ ଏ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଲେଖିବ, ଇନ୍ ଆବାଉଟ୍ 70 ୱାର୍ଡ଼ସ୍, 70 ଶବ୍ଦ ଭିତରେ ଲେଖିବ, ଅନ୍ ସଚ୍ ଆକ୍ସିଡେଣ୍ଟ, ସେଇ ଘଟଣା ଦୁର୍ଘଟଣା ଉପରେ, giving some suggestions to prevent or minimize them. ତାପରେ କିଛି ସଜେସନ୍ ଦେବ। କ'ଣ ସଜେସନ୍ ଦେବ ନା କେମିତି ତାକୁ ମାନେ କମେଇ ପାରିବା, ସେ ଯେଉଁ ଆକ୍ସିଡେଣ୍ଟକୁ, ଦୁର୍ଘଟଣାକୁ କେମିତି କମେଇ ପାରିବା। ଦୁଇଟା ସେଣ୍ଟେନ୍ସ ଲେଖିଦେବ। ଓକେ, ଦେଖ, ବର୍ତ୍ତମାନ ଆମେ ଯିବା, କିନ୍ତୁ ମୁଁ ତା ପୂର୍ବରୁ କହି ରଖେ, ଏଇ ଯେଉଁ କୋଶ୍ଚିନ୍ଟା ଭିତରେ ପ୍ରଥମ ସେଣ୍ଟେନ୍ସ ତମର ପ୍ରଥମ ସେଣ୍ଟେନ୍ସ ଏ କୋଶ୍ଚିନ୍ଟା ଭିତରେ ଅଛି। ତମକୁ ଦେଖେଇ ଦେଉଛି ପ୍ରଥମ ସେଣ୍ଟେନ୍ସ କ'ଣ ଲେଖିବ ନା ପ୍ରଥମ ସେଣ୍ଟେନ୍ସ ଦେଖ, ଏଇଟା ଲେଖା ହେଇଛି, "Given below is a diagram containing information on road accident on the Bhubaneswar Balugaon stretch NH 16." Okay, ତେଣୁ ପ୍ରଥମ ସେଣ୍ଟେନ୍ସ ତୁମେ ସେଇଭଳିଆ ଲେଖିବ ଯେ ଦ ଗିଭେନ୍ ଡାଇଗ୍ରାମ। ଫାର୍ଷ୍ଟ କ'ଣ ଲେଖିଦେବ? ଦ ଗିଭେନ୍। ଓକେ, କ'ଣ ଲେଖିଦେବ? ଦ ଗିଭେନ୍, ଏ ଯେଉଁ ଦିଆଯାଇଛି। ଓକେ, ଏଇଟା ଗିଭେନ୍ ବିଲୋ ନ ଲେଖିକି ଦ ଗିଭେନ୍ ଡାଇଗ୍ରାମ, ଓକେ, ଲେଖିଦେବ the given diagram, okay, presents, containing ଲେଖିବ ନା, ପ୍ରେଜେଣ୍ଟସ୍। ଓକେ, ପ୍ରେଜେଣ୍ଟସ୍ କ'ଣ ନା given diagram presents, okay, presents, okay, given diagram presents, okay, ତମେ ଲେଖିଦେବ। ମୁଁ ତ ଟିକେ ଲେଖିଦେଉଛି। ଗିଭେନ୍ ଡାଇଗ୍ରାମ କ'ଣ ଲେଖିବ? Presents, okay, PRESENTS, okay, presents, okay, PRESENTS, presents. The given diagram presents କ'ଣ ଶୋ କରେ ବା ଗିଭେନ୍ ଡାଇଗ୍ରାମ ଶୋଜ୍, ଶୋଜ୍ ବି ଲେଖିପାରିବ। ଗିଭେନ୍ ଡାଇଗ୍ରାମ ଶୋଜ୍, କଣ୍ଟେନିଂ ଲେଖିବନି। Given diagram presents the information, କ'ଣ ଲେଖିବ? Okay, the information on road accident on the Bhubaneswar Balugaon stretch of NH 16. ଏତିକି ଲେଖି ଦେଇପାରିବ। ଫାର୍ଷ୍ଟ ସେଣ୍ଟେନ୍ସଟା ଏଇ ଲଙ୍ଗ କ୍ୱେଶ୍ଚନ୍, ଏଇ ଯେଉଁ ମାନେ ପ୍ରଶ୍ନ ଭିତରେ ଲୁଚିକି ରହିଛି। ଓକେ, ଆଉ ଥରେ କହିଦେଉଛି, the given diagram, okay, presents the information on the road accidents on the Bhubaneswar Balugaon stretch of NH 16. Okay, ଲେଖିଦେଲ, ସେ କ୍ୱେଶ୍ଚନ୍ରୁ ଉତାର ଦେଇକି ଲେଖିଦେଲ। ଆଚ୍ଛା, ତାପରେ ଆମେ ଦେଖିବା ଏବଂ ବୁଝିବା। ଓକେ, ଦେଖ କ'ଣ ଦେଇଛି। ତମେ ଡରିବନି, ଏଗୁଡ଼ାକ ଡରିବା ଜିନିଷ ନୁହେଁ। ଓକେ, ଥରେ ବୁଝିଲେ କରିଦେବ, କିଛି ନାହିଁ। ଦେଖ, କିଛି ନାହିଁ। ଦେଖ, ତିନିଟା କ'ଣ ଦେଇଛି? ବାର ଦେଇଛି। ଏଠି ତିନିଟା ବାର, ଏଠି ତିନିଟା ବାର ଦେଖି ଦେଇଛି ନା? ଏଠି ତିନିଟା ବାର, ଏଠି ତିନିଟା ବାର। ଏଇ ଯେଉଁ ଗାର ଗାର ଅଛି, ଏଇଟା ପ୍ରଥମ ଯେଉଁ ଆମେ ଦେଖୁଛୁ 2016ରେ ଯେଉଁ ଗାର ଗାର ଅଛି, ସେଇଟା କ'ଣ ନା by car, accident by car. ବୁଝି ହେଉଛି? ମନେ ରଖିବ, ଆକ୍ସିଡେଣ୍ଟ ବାଇ କାର୍। ଏଇଟା ନମ୍ବର ଅଫ୍ ଆକ୍ସିଡେଣ୍ଟ ନା? ନମ୍ବର ଅଫ୍ ଆକ୍ସିଡେଣ୍ଟ ଦେଖିଛୁ? ନମ୍ବର ଅଫ୍ ଆକ୍ସିଡେଣ୍ଟ ନା ନାଇଁ, 0, 50 ନମ୍ବର ଅଫ୍ ଆକ୍ସିଡେଣ୍ଟ, 100 accident, 150 accident, 200 accident, ଏଗୁଡ଼ା ସବୁ ଉପର ଉପରକୁ ଅଛି ନା? ତାପରେ ଦେଖ, 2016ରେ କେତେ ଆକ୍ସିଡେଣ୍ଟ ହେଇଥିଲା, 2017ରେ କେତେ ଆକ୍ସିଡେଣ୍ଟ ହେଇଥିଲା, 2018ରେ କେତେ ଆକ୍ସିଡେଣ୍ଟ ହେଇଥିଲା। ବୁଝିଗଲ ନା ନାଇଁ? କେତେ ସୁନ୍ଦର ବୁଝିଗଲ। ଏଇଟା ବର୍ଷ ଦେଇଛି, ଇୟର୍, ଆଉ ଏଇଟା ଆକ୍ସିଡେଣ୍ଟ ଗୁଡ଼ାକ କେତେ ପରିମାଣରେ ଦେଇଛି। ଓକେ, ଆଉ ଏଇ ଯେଉଁ ଦେଖୁଛ ଗାରଟା ବାଇ କାର୍, ମୁଁ ତୁମକୁ କହିଲି। ତାପରେ ବାଇ ଟ୍ରକ୍, ଏଇ ଯେଉଁ ଖାଲିଟା ଦେଖୁଛ, ଖାଲି ବାରଟା, ସବୁଥିରେ ଖାଲି ବାର ଅଛି ନା? ସେକେଣ୍ଡଟା ଖାଲି ବାର ଅଛି, ସେଇଟା ବାଇ ଟ୍ରକ୍, ଟ୍ରକ୍ ଦ୍ୱାରା ଆକ୍ସିଡେଣ୍ଟ। ଓକେ।
ଆଉ ଗୋଟେ କ'ଣ? ଏଇ ଯେଉଁ ଭର୍ଟିକାଲ ମାନେ ସିଧା ସିଧା ଯେଉଁ ଗାର ଗୁଡ଼ା ଅଛି, ସିଧା ସିଧା ଗାର ଗୁଡ଼ା ଅଛି, ସେଗୁଡ଼ା କ'ଣ? ଏଇଟା ସିଧା ସିଧା ଗାର, ଏଇଟା କ'ଣ? By bike, accident by bike। ମନେ ରଖିଦେଲ, ଓକେ, ଜାଣିଦେଲ। ଖାଲି ଷ୍ଟଡି କରିବାର ଅଛି, ଇନଫର୍ମେସନ୍ ଷ୍ଟଡି କରିବାର ଅଛି, ସେଇ ଅନୁସାରେ ଲେଖିବାର ଅଛି। ଯେମିତି ଦେଖୁଛ ସେମିତି ଲେଖିବ। ପ୍ରଥମ ସେଣ୍ଟେନ୍ସଟା ତ ଲେଖିଦେଲ, ତାପରେ ଲେଖିବ କ'ଣ? ତାପରେ ଲେଖିବ କ'ଣ ନା ଏଇ ଯେଉଁ କ'ଣ ଲେଖିବ ଯେ ଏଇ ଯେଉଁ 2016ରେ, ଓକେ, ଏଇ ଯେଉଁ ଆକ୍ସିଡେଣ୍ଟ ଟ୍ରେଣ୍ଡଟା କ'ଣ କ'ଣ କରିଛି? ବଢ଼ି ବଢ଼ି ଚାଲିଛି ନା କି? Accident trend is increasing day by day, okay, from 2016 to 2018 ଲେଖିଦେଲ। From 2016 to 2018, okay, the diagram shows that accidents are increasing day by day. Accidents are increasing day by day, ନାଇଁ କି? ଏଇଟା ଲେଖିଦେଲ। Yes or no? Accidents are increasing day by day. ତାପରେ 2016 କଥା ଲେଖିଲ। କ'ଣ? 2016। ଆଗେ ପ୍ରଥମେ 16କୁ ଆସିବ, ତାପରେ 17କୁ ଯିବ, ତାପରେ 18କୁ ଯିବ। ଲେଖିବ 2016, 2016। In 2016 the number of accident ଦେଖିଦେବ ଏଠି, the number of accidents by car, ଏଠି ଦେଖିଦେବ, the number of accidents by car କ'ଣ? ବାଇ କାର୍, ବାଇ କାର୍ସ ଅଛି, ବାଇ କାର୍ସ ୱାଜ୍ କେତେ? 100, 100 କ'ଣ? 100ରୁ 150ର ମଝିଟା କେତେ? 125, 125 ନା ନାହିଁ? ଲେଖିଦେଲ, କମା ଦେଇଦେଲ। ତାପରେ ଲେଖିଦେଲ ବାଇ ଟ୍ରକ୍ସ କେତେ ନା ବାଇ ଟ୍ରକ୍ସ 150, ଓକେ। ତାପରେ ଲେଖିଲ ବାଇ ବାଇକ୍ସ, ବାଇ ବାଇକ୍ସ କେତେ? ବାଇ ବାଇକ୍ସ କେତେ? ହଁ, ବାଇ ବାଇକ୍ କେତେ ହେବ ଏଇଟା? 150 ଆଉ 200 ମଝିଟା କେତେ? 175, 175 ଲେଖିଦେଲ, ଓକେ। ତାହେଲେ ମୁଁ କ'ଣ କହିଲି ନା in 2016 the number of accidents by car, okay, by car was 125 by, comma ଦେବ, ତାପରେ by trucks, okay, କେତେ? By trucks କେତେ? 150, and by bikes, okay, କେତେ? 175। ଏଇଭଳି ଲେଖିଦେବ। ତାପରେ ଲେଖିଦେବ in 2017, ସେମିତି ଲେଖିଦେବ in 2017, 2017 ସେମିତି ସେଇ ଫର୍ମାଟ୍ରେ ଲେଖିଦେବ। 2017 the number of accidents by cars, okay, by cars were କେତେ? By cars were 200। ଦେଖିପାରୁଛ? ସେକେଣ୍ଡଟା 2017ରେ, ମାନେ 200 ନାହିଁ, 150, ଓକେ, 150। ବାଇ କାର୍ସ କେତେ? 150। ତାପରେ କମା ଦେବ, ବାଇ ଟ୍ରକ୍ସ କେତେ? 200। ବାଇ ବାଇକ୍ସ କେତେ? 250, ହଁ ନା ନାହିଁ? ଆଚ୍ଛା, ତାପରେ ଇନ୍ 2018 ଲେଖିବ, in 2018 the number of accidents by cars were କେତେ ଅଛି? 200 ଅଛି। ତ ବାଇ ଟ୍ରକ୍ସ କେତେ ଅଛି? 200, 200, 250 କେତେ ହେବ? ସେ 225 ଲେଖିଦେବ। ଆଣ୍ଡ ବାଇ ବାଇକ୍ସ କେତେ ଲେଖିବ? 250 ଉପରେ 300, ମାନେ 250, 75, 275, ନାଇଁ କି? ଆଚ୍ଛା, ଲେଖିଦେଲ। ଆଚ୍ଛା, ଏତିକି ତ ଲେଖିବ। ଲେଖି ସାରିଲା ପରେ ତୁମେ ଲେଖିଦେବ ଯେ କ'ଣ ନା the number of accidents are increasing। କ'ଣ? Number of accidents were increasing day by day. Number of accidents were increasing day by day. Yes or no? Okay, and ଆଉ ଥରେ ଟିକେ କମ୍ପେୟାର କରିଦେବ, କେଉଁଟା ବେଶୀ ଆକ୍ସିଡେଣ୍ଟ କରୁଛି। ବାଇକ୍ ଆକ୍ସିଡେଣ୍ଟଟା ଅଧିକ ଅଛି। ତୁମେ ଲେଖିବ the accidents by bikes, okay, the number of accidents, okay, by bikes are more than other accidents. Yes or no? The number of accidents by bikes are more than other accidents. Other accident ମାନେ by car, by trucks ଠାରୁ ସବୁଠୁ ଅଧିକ ହେଉଛି by bikes। ଯାହା ଦେଖିଲ ତାହା ଲେଖିଲ, ଯାହା ଦେଖିଲ ତାହା ଲେଖିଲ। ସେଠି କହିଛି, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା କ'ଣ ନା କାରଣ କ'ଣ, କାରଣ ଦର୍ଶାଇବ ଆଉ ତାକୁ କେମିତି କ'ଣ ପ୍ରିଭେଣ୍ଟ କରାଯିବ। ଲେଖିଦେବ ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟସ୍। ସେଠି ଲେଖା ହେଇଥିଲା ନା ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟ, ଏଇଠି ଦେଖେଇ ଦେଉଛି। ଓକେ, ଏଇଠି ଦେଖେଇ ଦେଉଛି। ସଜେସନ୍ ଦେବାକୁ କହିଥିଲା। Okay, on such accidents give some suggestion to prevent or minimize them. କ'ଣ ସଜେସନ୍ ଦେବ? ସଜେସନ୍ ଦେବ ଯେ ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟ, ଏଇ ଯାହା ଲେଖା ହେଇଛି, ଓକେ, ଯାହା ଲେଖା ହେଇଛି, ପ୍ରିଭେଣ୍ଟ ଲେଖା ହେଇଛି, prevent accidents, okay, to prevent or minimize the accidents, okay, driver should, driver କ'ଣ କରିବା ଦରକାର? Driver should drive at a minimum speed, okay. ଡ୍ରାଇଭରଟା ମାନେ driver should drive at a minimum speed। ଏଟା ନା ମନରୁ ଫାନ୍ଦିକି ଲେଖିବାକୁ ପଡ଼ିବ। Okay, Yes.
ତାପରେ the driver should obey the rules and regulation. Driver should obey to the rules and regulations of the road, okay? Road, ରାସ୍ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିବା ଦରକାର, ଓକେ, ମାନିବା ଦରକାର, ୟେସ୍ ଅର୍ ନୋ? ତାପରେ yes, violation of traffic rule and road safety rule should be severely fined, okay? ମାନେ ଭାୟୋଲେସନ୍ ଯିଏ କରୁଛି, ଭାୟୋଲେଟ୍ ଯିଏ କରୁଛି, ଭାୟୋଲେସନ୍ ମାନେ ଅମାନ୍ୟ ଯିଏ କରୁଛି, ଭାୟୋଲେସନ୍ ଅଫ୍ ଟ୍ରାଫିକ୍ ରୁଲ୍ ଆଉ road safety rule should be severely fined, okay? ନାଇଁ, license should be banned, okay? And ଏଇଗୁଡ଼ିକ ଯେତିକି ରୁଲ୍ ଅଛି ସେଗୁଡ଼ାକ ମାନିବା ଦରକାର। ଏଇଗୁଡ଼ିକ ଏମିତି ଲେଖିବ। ତାପରେ ଦେଖିବା କେମିତି ଲେଖା ହେଇଛି। ସବୁ ଆନ୍ସର୍ଟି ଦେଖାଇ ଦେଉଛି, ତୁମେ ଆନ୍ସର୍ଟି ଲେଖିବ। ତାପରେ କ'ଣ କରିବ? ତୁମେ ଆଉ ଥରେ ଭିଡ଼ିଓର କୋଶ୍ଚିନ୍ଟାକୁ ଦେଖିକି ତୁମେ ଆଉ ଥରେ ଲେଖିବାକୁ ଚେଷ୍ଟା କରିବ। ନିଜେ ଲେଖିବାକୁ ଚେଷ୍ଟା ନ କଲେ କିଛି କରିପାରିବନି, ଓକେ? ପ୍ରାକ୍ଟିସ୍ କରିବ। ଦେଖ ଆନ୍ସର୍ କ'ଣ। The given bar diagram presents the number of road accidents on Bhubaneswar Balugaon stretch of NH 16, ମୁଁ ଯେମିତି କହିଥିଲି, by cars, trucks, bikes in the year 2016, 17, 18, okay? ଯେତିକି କ୍ୱେଶ୍ଚନ୍ ଅଛି ସେତିକି ଲେଖିଦେଲେ ବି ଚଳିବ, ଓକେ? ତାପରେ ଦେଖ, in 2016 the number of accident by cars was 125, by truck 150, by bikes 175. ତାପରେ this trend has increased to 150, 200, 250 respectively in 2017. ନହେଲେ ତୁମେ ଲେଖିପାରିବ ସେଇଭଳି ଭାବରେ ଯେ in 2017 the number of accidents by cars, by bus, ଏମିତି ଲେଖିପାରିବ। ତାପରେ this trend of accident by cars, trucks and bikes has further increase, ଆଉ ଥରେ ବଢ଼ିଗଲା, ଆହୁରି ବଢ଼ିଲା, ଏତିକି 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 ଲେଖିଛି ସେ। ନହେଲେ ତୁମେ ଲେଖିଦେବ ଇନ୍ 2018 ହେବ ଏଇଟା, 2018, okay? In 2018 the number of accidents by cars, by trucks, by bikes are like this, this, this respectively, ଏମିତି ଲେଖିଦେଇପାରିବ। It has been seen that number of accidents has increased every year, okay? Number of accidents are increasing every year ଲେଖିଦେଲେ ବି ଚଳିବ। Number of accidents is more by bikes, ଏଇଟା ମୁଁ କହୁଥିଲି ତ, bikes in comparison to cars and trucks, okay? Comparison କଲେ, କମ୍ପେୟାର କଲେ ସବୁଠାରୁ ବାଇକ୍ସର ଆକ୍ସିଡେଣ୍ଟଟା ଅଧିକ ଅଛି। ତାପରେ ପ୍ରିଭେଣ୍ଟ କେମିତି କରିବ? ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟ ମାନେ ଆକ୍ସିଡେଣ୍ଟକୁ ବନ୍ଦ କରିବ। କେମିତି କମ୍ କରିବ ଆକ୍ସିଡେଣ୍ଟକୁ? Driver should drive at a minimum speed not exceeding, ମାନେ 50 କିଲୋମିଟରରୁ ଅଧିକ ଯେମିତି ସେମାନେ ଚଲେଇବେ ନାହିଁ ସ୍ପିଡ଼ଟା, okay? They should be well aware of the rules and regulations of driving. ଡ୍ରାଇଭିଂର rule ଯେମିତିକି ମଦ ପିଇବେନି, ଡ୍ରିଙ୍କ କରିକି ନିଶା ଖାଇକିରି ଗାଡ଼ି ଚଲେଇବେନି, ଏଗୁଡ଼ିକ ସବୁ ରୁଲ୍ସ ରେଗୁଲେସନ୍ ସେମାନେ ଜାଣିବା ଦରକାର। ନେକ୍ସଟ ହେଉଛି in single way overtaking should be strictly prohibited. Overtaking କେହି କରିବେ ନାହିଁ, ଓଭରଟେକିଂ ହେଲେ ଆକ୍ସିଡେଣ୍ଟ ହେଉଛି ସିଙ୍ଗଲ ୱେରେ। ତାପରେ ଅଛି violation of traffic rule and road safety rule should be severely fine. ଯିଏ ଭାୟୋଲେଟ୍ କରିବ ମାନେ ଟ୍ରାଫିକ୍ ରୁଲ୍କୁ ଆଉ ସେଫ୍ଟି ରୁଲ୍କୁ, ସେମାନଙ୍କୁ ସିଭିୟରଲି ଫାଇନ୍ କରାଯାଉ and license should be ban, ତାଙ୍କ ଲାଇସେନ୍ସ ବ୍ୟାନ୍ କରାଯାଉ। ଏଇଗୁଡ଼ିକ ସବୁ ହେଉଛି କ'ଣ? Preventing measures, okay? Accident ଆଉ ହେବନି। ତେଣୁ ଏଇଟା ମନରୁ ଲେଖିବ। ତେଣୁ ପିଲାମାନେ, ମୁଁ ଭାବୁଛି ବୁଝିଯାଇଥିବ ଏବଂ ବହୁତ ଇଜି। ତୁମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ। ଭିଡ଼ିଓଟି ସରିଗଲେ ଆଉ ଥରେ ଭିଡ଼ିଓଟିକୁ କ୍ୱେଶ୍ଚନ୍ଟାକୁ ଦେଖିକି ତୁମେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? Thank you very much. ସବୁ ସାଙ୍ଗମାନଙ୍କୁ ସେୟାର କରିବ। ସମସ୍ତେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଯେମିତି ଆସିକି ଯୋଡ଼ନ୍ତୁ ମାଇ CHS କ୍ଲାସ୍ରେ ଏବଂ କ୍ଲାସ୍ କରନ୍ତୁ। ଆମେ ଆଗକୁ ବଢ଼ିବା ଆଉ 100 ଟାର୍ଗେଟ୍ ନେଇକରି ଆମେ ଏଚିଭ୍ କରିବା। Thank you very much. Vande Utkal Janani.